ବିଶ୍ୱ ରକ୍ତଦାତା ଦିବସ ଉପଲକ୍ଷେ ଇଣ୍ଡିଆନ୍ ରେଡ୍କ୍ରସ୍ ସୋସାଇଟି ଓଡ଼ିଶା ଶାଖା ଭୁବନେଶ୍ୱର ପକ୍ଷରୁ ରାଜ୍ୟସ୍ତରୀୟ ବ୍ଲଡ଼ ହିରୋ ଆୱାର୍ଡ ସମ୍ବର୍ଦ୍ଧନା ଉତ୍ସବ ରେଡ୍କ୍ରସ୍ ଭବନରେ ଅବୈତନିକ ସଚିବ ବିଭୂତିଭୂଷଣ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ବିଭିନ୍ନ ଜିଲ୍ଲାରୁ 2022-23 ବର୍ଷରେ ଅଧିକ ଥର ରକ୍ତଦାନ କରିଥିବା ରେଡ୍କ୍ରସ୍ର କାଉନସିଲରମାନଙ୍କୁ ବ୍ଲଡ଼ ହିରୋ ଆୱାର୍ଡ ଏବଂ ରେଡ୍କ୍ରସ୍ ଆଞ୍ଚଳିକ ରକ୍ତଭଣ୍ଡାର ସହଯୋଗରେ ବ୍ଲଡ଼ କ୍ୟାମ୍ପ କରିଥିବା ସଂସ୍ଥାଗୁଡ଼ିକୁ ବ୍ଲଡ଼ ସୁପର ହିରୋ ଆୱାର୍ଡ ଦିଆଯାଇଥିଲା। ଏହି ଅବସରରେ ମୟୂରଭଞ୍ଜ ଜିଲ୍ଲା ଜୁନିୟର ରେଡ୍କ୍ରସ୍ ଅଧିକାରୀ ତଥା ଛଡ଼ାଡିହି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ସ୍ମୃତିରଞ୍ଜନ ପାଣିଙ୍କୁ ବ୍ଲଡ଼ ହିରୋ ଆୱାର୍ଡ ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ ଯେ ଶ୍ରୀ ପାଣି ବିଭିନ୍ନ ସମୟରେ ଥାଲାସେମିଆ ରୋଗୀ, ରାସ୍ତାରେ ଦୁର୍ଘଟଣା ହେଉଥିବା ଆହତ ବ୍ୟକ୍ତିଙ୍କୁ ଜରୁରୀକାଳୀନ ସମୟରେ ରକ୍ତଦାନ କରିଥିବାରୁ ରାଜ୍ୟ ରେଡ୍କ୍ରସ୍ ଭବନ ପକ୍ଷରୁ ମାନପତ୍ର ସହିତ ମୋମେଣ୍ଟ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଛି। ଏହି ଉତ୍ସବରେ ଇଣ୍ଡିଆନ୍ ରେଡ୍କ୍ରସ୍ ଓଡ଼ିଶା ରାଜ୍ୟ ଶାଖାର କୋଷାଧ୍ୟକ୍ଷ ଭବାନୀ ପ୍ରସାଦ ନନ୍ଦ, ସେଣ୍ଟ ଜନ୍ ଆମ୍ବୁଲାନ୍ସ ଅବୈତନିକ ସେକ୍ରେଟାରୀ ନିଧି କୁମାର ରାଉତରାୟ, ଏସ୍ବିଟିସିର ପୂର୍ବତନ ନିର୍ଦ୍ଦେଶକ Debiprasad Rath, medical officer Pradeep Kumar Maharana, Indian Red Cross Odisha ରାଜ୍ୟ ଶାଖାର ଆଞ୍ଚଳିକ ରେଡ୍କ୍ରସ୍ ଶାଖା Police Commissionerate Joint Secretary DC Lalitendu Mohanty ଅତିଥି ଭାବେ ଯୋଗ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ରାଜ୍ୟ Junior Red Cross Officer Lakshman Swain ସଂଯୋଜନା କରିଥିଲେ। ବ୍ଲଡ କାଉନସେଲର ଗୁଲସନ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲା ବେଳେ ଗୌରୀମଣି ବିଶ୍ୱାଳ କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ମନୋନୀତ ହୋଇ ବ୍ଲଡ ହିରୋ ଏବଂ ସୁପର ହିରୋ ପ୍ରମୁଖ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ଶ୍ୟାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ପତିତପାବନ ନ୍ୟୁଜ୍।